ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ ବର୍ଷା ଛାଡିଛି, ହେଲେ ବଢିଯାଇଛି ଚାଷୀକୁଳର ଦୁର୍ଦ୍ଦଶା। ଦୁଇ ଦିନର ଲଗାଣ ବର୍ଷାରେ ଗୋପ ବ୍ଲକ ଦୁବୁତରା ଗାଁରେ ବ୍ୟାପକ ଫସଲ ନଷ୍ଟ ହୋଇଛି। କ୍ଷେତରେ ବର୍ଷା ପାଣି ଜମି ରହିଥିବାରୁ ପାଚିଲା ଧାନ ନଷ୍ଟ ହୋଇଯାଇଛି। ବର୍ଷା ଛାଡ଼ିବା ପରେ ଚାଷୀମାନେ ଆସି ପାଣି କାଟିବା ସହ ପାଣିରୁ ଧାନ ସଂଗ୍ରହ କରୁଛନ୍ତି ଛାଣି କରି। ଆଉ କିଛି ଚାଷୀ ଧାନକୁ ଶୁଖାଇ ସୁରକ୍ଷିତ ରଖିବା ପାଇଁ ଉଦ୍ୟମ କରୁଛନ୍ତି। ଜମିରୁ ପାଣି କଟୁନଥିବାରୁ ପାଚିଲା ଧାନକୁ ସଂଗ୍ରହ କରିବା କଷ୍ଟ ହେଉଥିବା ବେଳେ ଅମଳ ଧାନ ମଧ୍ୟ ବର୍ଷା ପାଣିରେ ଭିଜି ନଷ୍ଟ ହୋଇଛି। ବର୍ଷକର ଫସଲ ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଛି। ବର୍ଷକର ପରିଶ୍ରମ ନଷ୍ଟ ହୋଇଯାଇଛି। ଏବେ କରଜ ଶୁଝିବା ଚିନ୍ତାରେ ଚାଷୀ।
ଲଘୁଚାପ ବର୍ଷା ଚାଲିଯାଇଛି, ହେଲେ ଯେଉଁଭଳି ଭାବରେ ବର୍ଷାର ପ୍ରଭାବରେ ଏବେ ବିଭିନ୍ନ ବ୍ଲକରେ ପାଣି ହିଁ ପାଣି। ଆପଣ ଦେଖିପାରୁଥିବେ, ଚାଷ ବିଲରୁ ସେମାନେ ପାଣିରୁ ଧାନ ଛାଣୁଛନ୍ତି। କାରଣ ଏଭଳି ସ୍ଥିତି ଆସିଛି, ଯେହେତୁ ଲୋକ ମିଳୁନାହାନ୍ତି, ଗାଁ ଭାଇମାନେ ପରସ୍ପରକୁ ସାହାଯ୍ୟ କରୁଛନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ କି ବିଶେଷ ଭାବରେ ଯେହେତୁ ଲୋକ ବଳ ନାହିଁ, ତେଣୁ ନିଶ୍ଚିତ ଭାବେ ଜଣେ ଜଣଙ୍କ ପାଇଁ ଆଗେଇ ଆସିଛନ୍ତି। କାରଣ ସମସ୍ତଙ୍କର ସେ ଗୋଟିଏ ଦଶା କି କିଭଳି ଧାନ ବିଲରୁ ତାଙ୍କର ସେ ସୁନାର ଫସଲ ଅମଳ କରିବେ। ହେଲେ ଯଦି କହିବା, ପ୍ରାୟ 30,000 ହେକ୍ଟରରୁ ଅଧିକ ଜମିରେ ଏଇଭଳି ଭାବରେ ଧାନ ପଡ଼ିଯାଇଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି।
ଇଏ ବି ଆଉ 8 ଦିନ ବି 4 ଦିନ ରହିଲେ ବି ଗଜା ହେଇଯିବ। ଆଉ ଏ ପାଣି ଭିତରେ ଲୋକ ବି ମିଳିବା ଭାରି କଷ୍ଟ ହେଉଛି। ଲୋକ ବି ବାହାର ଲୋକ ମଗେଇଲା ଆସକୁ ବି କେହି ବି ଯେଝା କାମରେ ଯିଏ ରହୁଛନ୍ତି।
ଆଉ ବି ଯୋଉ ପରିସ୍ଥିତି ହେଇନାହିଁ, ବର୍ତ୍ତମାନ ହେଇଛି, କିଛି କହିପାରୁନା ବି, କାନ୍ଦି ବି ପାରୁନୁ ଆଜ୍ଞା। ଯୋଉଭଳିଆ ପରିସ୍ଥିତି, କାନ୍ଦି ବି ପାରୁନୁ, କାନ୍ଦିବାକୁ ବି ବହୁତ କଷ୍ଟ ଲାଗୁଛି ଆଜ୍ଞା।
ନିଜ ଅର୍ଜିତ ଧନ
ଆଜ୍ଞା, ଦେହ ବି ରୁମ ଟାଙ୍କୁରି ଉଠୁଛି। ବର୍ତ୍ତମାନ ଏ ପାଣିରେ ଧାନ କେମିତି ଆମେ ଘରକୁ ନେବୁ? ଏଇ ଧାନ ବି ଆଉ ଘରକୁ ଗଲେ ବି କିଛି କାମରେ ଲାଗିବନି।
ଧାନ କି ନଡ଼ା ବି କିଛି କାର୍ଯ୍ୟରେ ଲାଗିପାରିବନି। ଆଉ ଯଦି ସେଇଠୁ କିଛି ସରକାରୀ ସହାୟତା ମିଳିବ, କିଛି ଉପକୃତ ହବ। ଆଉ କଣ କରାଯିବ ଆଜ୍ଞା? ଏଭଳିଆ ତ ହେଇଛି ଆଉ।
ସରକାରଙ୍କ ପକ୍ଷରୁ କିଏ ଆସି ଦେଖିଲେଣି କିଛି?
ନା ଆଜ୍ଞା, କେହି ଆସିନାହାନ୍ତି।
କିଏ ଆସିନାହାନ୍ତି?
କେହି ଆସିନାହାନ୍ତି।
ଆଜ୍ଞା, ଖାଲ ଗହିର ଆଜ୍ଞା, ପାଣି କେତେ ନିଷ୍କାସନ ହେବ? ଅଳ୍ପ ଖାଲି ହେଇଛି। ଆଉ ସରକାରଙ୍କ ସାହାଯ୍ୟ କିଛି ମିଳିଲେ, କେହି ବି ଆସିନାହାନ୍ତି ସରକାର ଲୋକ। ମିଳିଲେ କିଛି ସାହାଯ୍ୟ ହେଲେ ଭଲ।
କାରଣ ଏଇ ଧାନ ଆଉ କୋଉ କାମ
କୋଉଠି କାମ ଲାଗିପାରିବେନି ଆଜ୍ଞା।
ଖାଲି ଚାଷ ହେଇଛି ବୋଲି ଲୋଭରେ ନବା, ଚାଷ କରିଛୁ ବୋଲି ଲୋଭରେ ନବା କଥା ଆଜ୍ଞା। ଇଏ ତ ସବୁ ଆପଣ ଦେଖୁଥିବେ, ଗଜା ବି ହେଇଗଲାଣି। ଇଏ ଗଜା ଆକୁ ମଣ୍ଡି କୋଉ ମଣ୍ଡି ନବ ନା କୋଉ ପ୍ରାଇଭେଟ ବେପାରୀ ନେବେ?
କି କିଭଳି ଭାବେ ଗୋଟିଏ ଭାଇର ଧାନ କିଭଳି ସୁରକ୍ଷିତ ରହୁ। କାରଣ ଦେଖିବେ, ଏମିତି ଅନେକ ହେକ୍ଟର ଜମି, ଚାଷ ଜମି ପଡ଼ିଛି ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ଆକଳନ କରାଯାଏ, ବ୍ୟବସ୍ଥା କରାଯାଏ। ଆପଣ ଦେଖିପାରୁଥିବେ କି ଏମାନେ ରାସ୍ତା ପାଖରେ ଶୁଖାଉଛନ୍ତି ଛାଣିକି, କାରଣ ଇଏ ହେଉଛି ସେମାନଙ୍କର ସମ୍ପତ୍ତି। ଏଇ ସମ୍ପତ୍ତିକି ସେମାନେ ଯେହେତୁ ପଇସା ଖର୍ଚ୍ଚ କରୁଛନ୍ତି, କାରଣ ଆରି ଦିଏ ତାଙ୍କ ପରିବାର ଚଳେ, ପ୍ରତିପୋଷଣ ହୁଏ, ପିଲା ସ୍କୁଲ ପାଠ ପଢ଼େ ଏବଂ ନିଜ ପରିବାରର ଖାଦ୍ୟ ଟିକେ ମିଳେ ଏବଂ ସେଇ ଭାତ ଗଣ୍ଡାକ ପାଇଁ ସେମାନେ ତାଙ୍କ ଭାତ ହାଣ୍ଡି ପାଇଁ ଆଜି ସଂଘର୍ଷ କରୁଛନ୍ତି। ଗୋଟିଏ ପଟେ ଚାଷ ଜମିରେ ସଂଘର୍ଷ କରିଥିଲେ, ଏବେ ଗୋଟେ ଧାନ ଛାଣିବାରେ ସଂଘର୍ଷ କରୁଛନ୍ତି ଏବଂ ସରକାରଙ୍କ ପାଖେ ଆକୁଳ ନିବେଦନ କରୁଛନ୍ତି କି କିଭଳି ଏମାନଙ୍କୁ ତାଙ୍କର କ୍ଷତିପୂରଣ ମିଳୁ ଏବଂ ଚାଷୀକୂଳ ପୁଣି ଅଣ୍ଟା ସଳଖି ଛିଡ଼ା ହଉ।